ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ରାତି ପାଇଲେ ଆସିଯିବ ଆମର +2 ଆଡ଼ମିସନ୍ର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଆଉ ତାରି ଭିତରେ ବର୍ତ୍ତମାନ ଆମେ ଦେଖିବା ଆମ ପାଇଁ କ'ଣ ଆସିଛି ଖୁସି ଖବର। ଓକେ, ତାହେଲେ ଏଇ ଯେଉଁ ଖୁସି ଖବର ଯେଉଁଟାକି ଆମର ସେକେଣ୍ଡ ସିଲେକ୍ସନ୍ ପାଇଁ ଆମେ ଦେଖିବା, ତାକୁ ଦେଖିବା ପାଇଁ ଆମକୁ ଯିବାକୁ ପଡ଼ିବ ଗୁଗୁଲକୁ। ତ କିଛି ସମୟ ପରେ ଆମେ ଗୁଗୁଲକୁ ଯିବା ଆଉ ଆମର ଖୁସି ଖବରକୁ ଦେଖିନେବା। ତେବେ ତା ପୂର୍ବରୁ ଆପଣମାନଙ୍କୁ କହିବି ଯେ ସେକେଣ୍ଡ ସିଲେକ୍ସନ୍ ପାଇଁ ଆପଣମାନଙ୍କୁ ଆଉ ଯାହା ଦରକାର ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। କିନ୍ତୁ ଜଣେଇବା ପୂର୍ବରୁ ସେକେଣ୍ଡ ସିଲେକ୍ସନ୍ ଉପରେ ମୁଁ ବହୁତ କିଛି ଭିଡ଼ିଓ ଆପଣମାନଙ୍କୁ ଦେଇଛି, ଯେଉଁ ଭିଡ଼ିଓ ଗୁଡ଼ାକ କି ପ୍ଲେ ଲିଷ୍ଟରେ ରହିଛି। ତେଣୁ ଆପଣମାନେ ସେ ଭିଡ଼ିଓ ଗୁଡ଼ାକୁ ଯାଇକି ଟିକେ ଦେଖିବା ପାଇଁ ଚେଷ୍ଟା କରିବେ, କାହିଁକି ନା ସେ ଭିଡ଼ିଓ ଦେଖିଲେ ଆପଣଙ୍କ ମନର ବହୁତ ପ୍ରଶ୍ନର ଉତ୍ତର ସେ ଭିଡ଼ିଓରୁ ଆପଣଙ୍କୁ ମିଳିଯିବ। ଓକେ, ତାହେଲେ ବର୍ତ୍ତମାନ ଆମେ ଯିବା ଆମର ଗୁଗୁଲକୁ ଆଉ ସେଠି ଯାଇକି ଆମେ ଦେଖିବା ଆମ ପାଇଁ କ'ଣ ଆସିଛି ଖୁସି ଖବର। ତ ଏଇଠି ଦେଖିପାରୁଥିବେ, ମୁଁ ଗୁଗୁଲକୁ ଆସିଛି ଆଉ ସେଇଠି ଟାଇପ୍ କରିକି ରଖିଛି ସାମ୍ସ ଓଡ଼ିଶା ବୋଲି। ଟାଇପ୍ କରିକି ରଖିଲା ପରେ ଆମ ପାଖକୁ ଲିଙ୍କ ଆସିଯିବ। ଏ ଲିଙ୍କ ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିନେବା। ଏ ଲିଙ୍କ ଉପରେ କ୍ଲିକ୍ କରିନେଲେ ଆମର ସାମ୍ସ ଓଡ଼ିଶାର ନୂଆ ପେଜ୍ ଆମ ସାମ୍ନାରେ ଖୋଲି ହେଇକି ଏଇଠି ଆସିଗଲା। ଏଇଠି ଆସିଗଲା ପରେ ଦେଖନ୍ତୁ, ଆମର ଖୁସି ଖବର ଏଇଠି ହିଁ ଆମକୁ ମିଳିଗଲାଣି। କ'ଣ ନା ଏଇଠି ଦେଖିପାରୁଥିବେ, "Know your status second selection" ବୋଲି ଲେଖା ହେଇଛି। ତାମାନେ ସେକେଣ୍ଡ ସିଲେକ୍ସନ୍ ଆମର +2 ଆଡ଼ମିସନ୍ର ଯେତେବେଳେ ଆସିବ, ଆମକୁ ୟାରି ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। ୟାରି ଉପରେ କ୍ଲିକ୍ କଲେ ଆମେ ଆମର ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼୍ କରିପାରିବା। ଇଏ ତ ସତ କଥା, କିନ୍ତୁ ୟା ପୂର୍ବରୁ ମଧ୍ୟ ଆଉ କିଛି କହିବି ଯେ ସେକେଣ୍ଡ ସିଲେକ୍ସନ୍ ଆମର ଯେତେବେଳେ ଆସିବ, ତା ପୂର୍ବରୁ ଆପଣମାନଙ୍କର ମୋବାଇଲକୁ SMS ବି ପଳେଇ ଆସିବ, ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କର ମୋବାଇଲକୁ ପଳେଇ ଆସିବ ଆପଣ କେଉଁଠି ସିଲେକ୍ସନ୍ ହେଇଛନ୍ତି। ଇଣ୍ଟିମେସନ୍ ଲେଟର୍ ମଧ୍ୟ ଆପଣଙ୍କର ସେଇ ହ୍ୱାଟ୍ସଆପ୍ରେ ହିଁ ପଳେଇ ଆସିଥିବ। ଓକେ, କିନ୍ତୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସାମ୍ସକୁ ବି ଟିକେ ଟିକେ ଯିବାକୁ ପଡ଼ିବ। ଯାଇକି ସେଠି ଲଗ୍ଇନ୍ ହେଇକି ଆପଣ ଯେଉଁ ଯେଉଁ କଲେଜରେ ଆପ୍ଲାଏ କରିଛନ୍ତି, ସେଇ ସେଇ କଲେଜରେ କଟ୍ ଅଫ୍ କେତେ ଗଲା ଆଉ ଆପଣଙ୍କ ସହିତ ଆଉ କେଉଁ କେଉଁ ପିଲା ସେଇଠି ଆଡ଼ମିସନ୍ ପାଇଲେ ବା ସିଟ୍ ପାଇଲେ, ଆପଣ ସେଇଠି ଚେକ୍ କରିପାରିବେ। ତେଣୁ ଆମେ କ'ଣ କରିବା ନା ବର୍ତ୍ତମାନ ଦେଖନ୍ତୁ, ଆରି ଉପରେ ମୁଁ କ୍ଲିକ୍ କରିବି। ଏବେ ତ ନାହିଁ ଆମର ଏଇଟା, କାଲି ଯେତେବେଳେ ଆସିବ ସେତେବେଳେ ଆମେ କ୍ଲିକ୍ କଲେ ଆମକୁ ଯାହା ମିଳିବା କଥା ମିଳିବ। ମୁଁ ଏବେ ଯାହା କହିଲି, ଆପଣମାନେ ଯେଉଁ ଚେକ୍ କରିବେ, ମାନେ ଆପଣ ଯେଉଁ କଲେଜରେ ପାଇଛନ୍ତି ସେଇ କଲେଜରେ ଆଉ କିଏ କିଏ ସିଟ୍ ପାଇଛନ୍ତି, କଟ୍ ଅଫ୍ କେତେ ପର୍ଯ୍ୟନ୍ତ ଗଲା, ସବୁକିଛି ଜାଣିବାକୁ ହେଲେ ଆପଣ ଏଇଠି କ୍ଲିକ୍ କଲେ ହିଁ ସବୁକିଛି ଜାଣିପାରିବେ। ଓକେ, ତ ଯେଉଁ ଯେଉଁ କଲେଜରେ ଆପଣ ପକେଇଛନ୍ତି ସେଇ ସେଇ କଲେଜ ଗୁଡ଼ାକ। ଓକେ, ତ ଏଇ କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କ୍ଲିକ୍ କରିକି ଦେଖେଇବି ଏବେ କ୍ଲିକ୍ କଲେ ଆମର କ'ଣ ଆସୁଛି। ତ ଦେଖନ୍ତୁ, ତାରି ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଲି। ଏଇଠି ଆମକୁ ଲେଖା ହେଉଛି, କ'ଣ ଲେଖା ହେଉଛି ଦେଖିପାରୁଥିବେ, "This will be available on 21st July 2025 3 PM" ବୋଲିକି ଲେଖା ହେଉଛି। ତା ମାନେ ଆମର ଆସନ୍ତାକାଲି ବା ଜୁଲାଇ 21ର ଦିନ 3ଟା ବେଳକୁ, 3 PM ମାନେ ଦିନ 3ଟା ବେଳକୁ ଆମକୁ ଦେଖେଇଦେବ, ଆମର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଏଇଠି ଆସିବ। ଓକେ, ବର୍ତ୍ତମାନ ତ ଏଇଭଳିଆ ଲେଖା ହେଉଛି, କିନ୍ତୁ କାଲି ଆମକୁ ଏଇଠି କ୍ଲିକ୍ କଲେ ଆମର କ'ଣ ଆସିବ? ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆମକୁ ଏଇଠି ଦେଖେଇଦେବ। ତେବେ ଡାଇରେକ୍ଟ ତ ଦେଖେଇବନି, ଆମକୁ ଲଗ୍ଇନ୍ ହେବାକୁ ପଡ଼ିବ। ଆଗରୁ ମୁଁ ଶିଖେଇଛି ଆପଣଙ୍କୁ କେମିତି ଆପଣ ଲଗ୍ଇନ୍ ହେବେ, କେମିତି ଦେଖିବେ। ସେଇଭଳିଆ ଭାବରେ ଆପଣ ୟୁଜର୍ ID password ଏଇଠିକି ଆସିଗଲେ ପ୍ରଥମେ ଆପଣଙ୍କୁ ଏବେ ଏମିତି ଲେଖୁଛି, କିନ୍ତୁ କାଲି ଆପଣମାନଙ୍କୁ ୟୁଜର୍ ID password ମାଗିବ। ଆପଣ ଦେଇ ଦେଇକି ଲଗ୍ଇନ୍ ହେଇଗଲେ ଆପଣଙ୍କ ଯେଉଁ ଯେଉଁ କଲେଜରେ ଆପଣ ଆପ୍ଲାଏ କରିଛନ୍ତି, ସେଇ ସେଇ କଲେଜରେ କେତେ ପରସେଣ୍ଟ କଟ୍ ଅଫ୍ ମାର୍କ ଗଲା, ଆଉ କିଏ କିଏ ସେଇଠି ସିଟ୍ ପାଇଛନ୍ତି, ସବୁକିଛି ଆପଣ ଦେଖିପାରିବେ। ଓକେ, ତାହେଲେ ଆସନ୍ତାକାଲି ଦିନ 3ଟା ବେଳକୁ ଏଇଠି ଆମେ ସବୁକିଛି ଦେଖେଇବା, ଦେଖିବା, ଯେଉଁଟାକି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଓକେ, ତେବେ ଆସନ୍ତାକାଲି ଦିନ 3ଟା ଭିତରେ ଆମର ଯେଉଁ ସେକେଣ୍ଡ ସିଲେକ୍ସନ୍ ଆସିବ, ଆପଣଙ୍କ ମନରେ ଆଉ କ'ଣ ପ୍ରଶ୍ନ ଅଛି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ପଚାରିବେ। ତାହେଲେ ଏଇ ଯେଉଁ ଖୁସି ଖବର ଆମେ ବର୍ତ୍ତମାନ ପାଇଲେ, ଆମର ଲିଙ୍କ ଆସିଗଲାଣି, ଆମେ ଦେଖିନେଲେ।
ଓକେ, ଏଠି ଆମର ଲିଙ୍କ ପଳେଇ ଆସିଲାଣି। ଏଇଟା ହେଉଛି ଆମର ସେକେଣ୍ଡ ସିଲେକ୍ସନର ଲିଙ୍କ। ଏଠି ଲେଖା ହେଇଛି, ଦେଖିପାରୁଥିବେ ସେକେଣ୍ଡ ସିଲେକ୍ସନ ବୋଲି। ତେଣୁ ଖୁସି ଖବର ଏଇଟା ଥିଲା। ୟା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଛି ଯେ କ'ଣ ଆପଣଙ୍କର ଦରକାର, ମୋତେ କମେଣ୍ଟ କରିବେ ବୋଲି। ନିଶ୍ଚିତ ଭାବରେ କମେଣ୍ଟ କରିବେ, କିନ୍ତୁ କମେଣ୍ଟ କରିବା ପୂର୍ବରୁ ପ୍ଲେଲିଷ୍ଟକୁ ଯାଇକି ସେକେଣ୍ଡ ସିଲେକ୍ସନ ଉପରେ ମୁଁ ଯେଉଁ ସବୁ ଭିଡ଼ିଓ ଦେଇଛି ତାକୁ ଟିକେ ଦେଖିବା ପାଇଁ ଚେଷ୍ଟା କରିବେ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.